ନାରାୟଣ ପାଇଟଳ।
ଘର?
ଆମ ଘର ଇଶାଣିପଲା।
ଆଜ୍ଞା,
କିନ୍ତୁ ମୋ ନାତି ପଢ଼ୁଛି। ଆମ ରବୀନ୍ଦ୍ର ସାର୍ ଆମର ବହୁତ ଭଲ ଭଲ ଟିଚର୍ଟିଏ। କିନ୍ତୁ ଆମେ ଅଜାଣତେ, ଆମ ଗାଁ ଲୋକ କମିଟି ଅଜାଣତରେ କିନ୍ତୁ ତାକୁ ରିଟାୟାର୍ଡ଼ କରାହେଇଛି ଅଲଗା ସେଣ୍ଟରକୁ। ଆମେ ଗାଁ ଲୋକ ଚାହୁଁଛୁ, ଆମ ଏଇ ରବୀନ୍ଦ୍ର ସାର୍ ଆମ ପାଇଁ ବହୁତ ଉପକୃତ, ବହୁତ ଆମ ଗାଁରେ ଶିକ୍ଷାଦାନ କରିବା ନେଇକି ଆମ ପିଲାମାନଙ୍କର ଉତ୍ସାହିତ। କିନ୍ତୁ ଆମର ଏଇ ସାର୍ ଆବଶ୍ୟକ ଆମର ନିହାତି।
ମୁଁ ସୁଶାନ୍ତ କୁମାର ନାୟକ, ଇଶାଣିପଲାର ଚେୟାରମ୍ୟାନ୍। ଆମେ ଅଜାଣିତ ହିସାବରେ ରବୀନ୍ଦ୍ର ସାର୍ ଆମ ପାଇଁ ଭଲ, ଆମ ପିଲାଙ୍କ ପାଇଁ ଭଲ। ଯେତି ତାକୁ ଟ୍ରାନ୍ସଫର୍ କରିଛନ୍ତି, ଆମକୁ ସେଇଭଳିଆ ସାର୍ ଜଣେ ଦିଅନ୍ତୁ, ନହେଲେ ଆମକୁ ରବୀନ୍ଦ୍ର ସାର୍ ଦିଅନ୍ତୁ, ନହେଲେ ଆମେ ଅନଶନରେ ବସିବୁ ପିଲାଙ୍କୁ ଆଣି।
ଯେଉଁ ଆଜି ଅଭିଯୋଗ ଆସିଲା, ଯେଉଁ ସାର୍ଙ୍କ ବଦଳି କରାଯାଇଛି, ସେ ନେଇକି ଆପଣ ମତାମତ କ'ଣ କହିବେ?
ନା, ବଦଳି ତ ଡିଓ କରିଛନ୍ତି। ତାଙ୍କର କୌଣସି ଟିଚର ନାଁ ଏଗନେଷ୍ଟରେ ଆସିଥିଲା, ଆଲିଗେସନ୍ ଆସିଥିଲା। ତେଣୁ କଲେକ୍ଟରଙ୍କ ପାଖକୁ, କଲେକ୍ଟର ଡିଓଙ୍କୁ ନିର୍ଦ୍ଦେଶ କରିଥିଲେ, ଡିଓ ସେଟାକୁ ଡେପୁଟେସନ୍ କରିଛନ୍ତି। ତେଣୁ ଆମର କାମ ହେଉଛି ଡିଓଙ୍କର ଚିଠିଟାକୁ ଆମେ କେବଳ ତାଙ୍କୁ ଦେବା କଥା, ଚ୍ୟାନେଲାଇଜ୍ କରିବା କଥା, ଜଣାଇବା କଥା ଯେ ଏମିତି ଏମିତି ଡେପୁଟେସନ୍ ହେଇଛି। ତା ଦେହରେ ଆମର ବି ଭୂମିକା କିଛି ନାହିଁ। ତେଣୁ ସେମାନେ କମ୍ପ୍ଲେନ୍ କରୁଛନ୍ତି, ନାଇଁ ଆମର ଭଲ ଟିଚର ସେଠି ସେ ରୁହନ୍ତୁ। ତାଙ୍କର ଶିକ୍ଷକ ଆସୋସିଏସନ୍ ପ୍ଲସ୍ ଗ୍ରାମବାସୀମାନେ ଆସିଥିଲେ। ସେମାନେ କହିଲେ, ନାଇଁ ସାର୍, ଆପଣ ସେ ଭଲ ଶିକ୍ଷକ, ଆମେ ତାଙ୍କୁ ଛାଡ଼ିବୁନୁ। ତେଣୁ ଆମେ କହିଲୁ, ଯେହେତୁ ହାୟର ଅଥରିଟିଙ୍କର ନିର୍ଦ୍ଦେଶଟା, ଆମେ ତ କିଛି କରିପାରିବୁନୁ ବିଓ ଲେବୁଲରେ। ତେଣୁ ଆମେ ମଧ୍ୟ ସେମିତି ଆପଣଙ୍କର ଯାହା ଦେଉଛନ୍ତି ଆମେ ଲେଖିକିରି ଜଣେଇବୁ ହାୟର ଅଥରିଟି।